ଭିକ ଦିଅ ବାବୁ, ଭିକ ଦିଅ।
ନାଇଁ ନାଇଁ, ଚାଲିଯା ଏଠୁ, ତତେ କହିଲି ପରା ଯିବା ପାଇଁ।
ଦୟା କର ବାବୁ, ଭିକ ଦିଅ, ଭିକ ଦିଅ ବାବୁ, କିଛି ସାହାଯ୍ୟ କର ବାବୁ, ଭିକ ଦିଅ ବାବୁ।
ଓହୋ, ଏଇଟା ଶୁଣିବନି ଦେଖୁଛି। ଯା ଗଲୁ ଏଠୁ, ବାହାରି ଯା, ବାହାରି ଯା।
ଆମେ ବିଚାରାଟାକୁ କିଛି ଦାନ ଦେଇଥିଲେ ଭଲ ହେଇଥାନ୍ତା ରାମ। ତେବେ କ'ଣ ତମେ ବମ୍ବେ ଯିବା ପାଇଁ ପ୍ରସ୍ତୁତ ହେଉଛ ରାମ? ତମର ଦୁଃଖର କାରଣକୁ ମୁଁ ବୁଝିପାରୁଛି ରାମ। ମୁଁ ବି ତମ ବାପାଙ୍କ ମରଣ ହେତୁ ଦୁଃଖିତ। ସେ ବହୁତ ଭଲ ଲୋକ ଥିଲେ। ଏବେ ତମ ଉପରେ ଦାୟିତ୍ୱ ଆସିଗଲା। ବହୁତ ଭଲ ହେଇଥାନ୍ତା ଯଦି ତମେ ସ୍କୁଲ ଛାଡ଼ି ଯାଇନଥାନ୍ତ।
ମଣିଷ ଚାହିଁବାରେ କ'ଣ ଅଛି ଶାନ୍ତି?
ରାମ,
କ'ଣ ମା?
ତୋ ପାଇଁ ଗୋଟିଏ ପାର୍ସଲ ଆସିଛି ଶାନ୍ତି ପାଖରୁ।
ମୁଁ ତ ଏବେ ଶାନ୍ତି ପାଖରୁ ଆସିଲି, ସେ ତ ମୋତେ ଏକଥା କିଛି କହିଲାନି।
ତୁ ତ ଜାଣୁ ଶାନ୍ତି କେମିତିକା ଝିଅ।
ଶାନ୍ତି।
ମୋର ସାହିତ୍ୟ ଶିକ୍ଷକ ମୋତେ ଏହି ବହି ଦେଇଥିଲେ। ଏପର୍ଯ୍ୟନ୍ତ ମୁଁ ଠିକ୍ ଭାବେ ବୁଝିପାରିନି, ତଥାପି ମୋର ଚିନ୍ତାଧାରାକୁ ଏହା ବିଶେଷ ଭାବେ ପ୍ରଭାବିତ କରିଛି। ହେଇପାରେ ଏହି ପୁସ୍ତକରେ ତମର ଦୁଃଖ ଆଉ ନିରାଶାର ସମାଧାନ ମିଳିଯିବ। ଶାନ୍ତି।
ରାମ,
ହଁ ମା।
ତୋର ଲୁଗାପଟା କ'ଣ ମୁଁ ସଜାଡ଼ି ଦେବି?
ନାଇଁ, ମୁଁ ସଜାଡ଼ି ଦେବି।
I'm dreaming of a white Christmas.
I am dreaming of a white Christmas. ଶୁଣ ମାଇ, ତୁ ବଜା ଆଉ ମୁଁ ଗାଇବି। ଆଁ?
ତମେ ତ ଅଧା ମାତାଲ ହେଇଗଲଣି।
ସବୁବେଳେ ଖାଲି ସେଇ କଥା।
ଏତେ ରାତିରେ କବାଟ ଖୋଲି ଦେଖିଲୁ ବିପିନ।
ବ୍ୟସ୍ତ ହୁଅ ନାହିଁ, ଆମ ପାଖରେ ଆହୁରି 8ଟି ବୋତଲ ଅଛି।
ଓ, କିଏ ଆସିଛି?
ମୁଁ ଜାଣିନି।
ହ୍ୟାଲୋ ମାଇକ୍, ତମେ କ'ଣ ମୋତେ ଚିହ୍ନି ପାରୁଛ?
ହଁ, କିଛି କିଛି।
ଗତ ଖରା ଛୁଟିରେ ସିମଲାରେ ଆମର ଦେଖା ହେଇଥିଲା। ତମ ବାପାଙ୍କର କାର୍ଡ଼ ମୋତେ ଦେଇଥିଲ। ତମେ କହିଥିଲ ଯଦି କେବେ କାମ ଦରକାର ହୁଏ ମୋତେ କହିବ।
ସେ କାର୍ଡଟା ଦେଖାଅ।
ବାପା ଏବେ ନିକଟରେ ମରିଗଲେ। ମୁଁ କଲେଜରେ ବହୁତ ଭଲ ପଢ଼ୁଥିଲି, ହେଲେ ବର୍ତ୍ତମାନ।
ତମକୁ ଜଣା ନାହିଁ ଆଜି କୋଉ ଦିନ?
ଆଜି ଗୁରୁବାର ସାର୍।
ଆଜି ବଡ଼ ଦିନ, ତମକୁ ଏତିକି ବି ଜଣା ନାହିଁ? ଆଜି କିଏ ତମକୁ ଚାକିରି ଦବ? ହୁଁ।
ଛେ।
ଆରେ ଭାଇ, ଟିକେ ବତି ବନ୍ଦ କର।
ସୁନ୍ଦରର ମନ ଖୁସିରେ ଭରି ଉଠିଲା, କାରଣ ଏହି ସମୟ ନୂଆ ଗୀତ ଗାଇବାର, ନୂଆ ସତ୍ୟ ଖୋଜିବାର ଥିଲା, ପ୍ରେମ ଆଉ ଦୟା ଦେଖେଇବାର ସମୟ ଥିଲା, କାହିଁକି ନା ଏଇଟା ଥିଲା ବଡ଼ ଦିନ।
ଏ ଭାଇ, ଟିକେ ଶୋଇବାକୁ ଦେ।
ବଡ଼ ଦିନ।
କ'ଣ କିଛି କାମ ଦାମ ମିଳିଲା ନା ନାହିଁ?
ଦୟାକରି ଦୟାକରି ମୋତେ ରହିବାକୁ ଦିଅ। ଚାକିରି ପାଇବା କ୍ଷଣି ମୁଁ ନିଶ୍ଚୟ ଭଡ଼ା ଟଙ୍କା ଦେଇଦେବି।
ପଇସା ନାହିଁ ତ ଏଠି ରହିବାର ବି ନାହିଁ।
ମୁଁ କିଛି ସାହାଯ୍ୟ କରିପାରେ?
ତମେ ଯଦି ଭାବୁଥାଅ ଗୋଟେ ଗାଉଁଳିଆ ଟୋକାକୁ ତମେ ଠକୁଛ, ତେବେ ସମୟ ନଷ୍ଟ କରନି ଭାଇ। ମୋ ପାଖରେ ଗୋଟେ ବି ପଇସା ନାହିଁ।
ରୁହ, ମୋତେ କିଛି ସାହାଯ୍ୟ କରିବାକୁ ସୁଯୋଗ ଦିଅ। ମୁଁ ଭାବୁଛି ତମକୁ ଗୋଟେ ଜାଗାରେ କିଛି କାମ ମିଳିପାରେ।
ତମେ ମୋତେ କାହିଁକି ଏତେ ସାହାଯ୍ୟ କରୁଛ?
ସେ ଜୀବନର ମୂଲ୍ୟ କ'ଣ ଯଦି ଆମେ ପରସ୍ପରକୁ ସାହାଯ୍ୟ ନ କରିପାରୁ? ମୋ ନାଁ ହେଉଛି ସୁଶୀଲ।
ମୋ ନାଁ ରାମ, ରାମ ସିଂ।
ସିଂ? ଆରେ ବାह, ଏଟା ତ ବଢ଼ିଆ ନାଁ। ତମେ କ'ଣ ସାଧୁ ସୁନ୍ଦର ସିଂଙ୍କ ନାଁ ଶୁଣିଛ?
ନା।
ଏଇ ବ୍ୟକ୍ତିଙ୍କ କାହାଣୀ ମୋ ଜୀବନରେ ଗଭୀର ପ୍ରଭାବ ପକେଇଛି। ମତେ ତାଙ୍କ କାହାଣୀ ବହୁତ ଭଲ ଲାଗେ।
ଏ ବହିଟା କେମିତି ତମ ଜୀବନକୁ ବଦଳେଇ ଦେଲା?
ଥରେ ମୁଁ ଆରମ୍ଭ କଲା ମାନେ ରାତି ସାରା ସରିବନି। ଯଦି ତମେ ଶୁଣିବାକୁ ଚାହଁ, ତାହେଲେ ମୁଁ ନିଶ୍ଚୟ ଖୁସିରେ ଶୁଣେଇବି। ସାନବେଳରୁ ସୁନ୍ଦର ସିଂଙ୍କ ମା ତାଙ୍କୁ ଧର୍ମ କଥା କହୁଥିଲେ। ସୁନ୍ଦରଙ୍କ ବାପା ଶେର ସିଂ ଜଣେ ଧନୀ ଜମିଦାର ଥିଲେ, କିନ୍ତୁ ପୁଅର ଆତ୍ମିକ ଚିନ୍ତାଧାରା ସେ ବୁଝିପାରୁନଥିଲେ, କିନ୍ତୁ ପୁଅ ବିଷୟରେ ଗର୍ବ କରୁଥିଲେ। ସୁନ୍ଦର ସିଂ ଘର ପାଖରେ ଗୋଟିଏ ମିଶନ ସ୍କୁଲକୁ ଯାଉଥିଲେ, କାରଣ ଏହା ସରକାରୀ ସ୍କୁଲ ଅପେକ୍ଷା ବହୁତ ନିକଟରେ ଥିଲା। ସେ ଜଣେ ଭଲ ଛାତ୍ର ଥିଲେ। ଶିକ୍ଷକମାନେ ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସ ପ୍ରତି ତାଙ୍କ ଅନ୍ତରରେ ବିଦ୍ରୋହର ବହ୍ନି ଜଳି ଉଠୁଥିଲା। ସେ ପ୍ରକୃତିକୁ ବହୁତ ଭଲ ପାଉଥିଲେ। ସେ ପ୍ରକୃତି ପ୍ରେମୀ ଥିଲେ। ଘରେ ବାହାରେ ଓ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ସେ ଭଲ ପାଉଥିଲେ। ସେ 14 ବର୍ଷ ବୟସରେ ପଦାର୍ପଣ କରିବା ସମୟରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଗଲା। ମଶାଣିରେ ତାଙ୍କ ମାଙ୍କର ଶରୀର ପୋଡ଼ି ପାଉଁଶ ହେବାର ସେ ନିଜ ଆଖିରେ ଦେଖିଲେ। ଜୀବନ କ'ଣ, ମୃତ୍ୟୁ କ'ଣ, ଏ ପ୍ରଶ୍ନ ସବୁର କ'ଣ କିଛି ଉତ୍ତର ଅଛି? ସମୟ ଯେତେ ଆଗକୁ ଗଡ଼ି ଚାଲିଲା, ପାଠପଢ଼ାରେ ସୁନ୍ଦର ଅଧିକ ସମୟ ବିତେଇବାକୁ ଲାଗିଲେ। ସେ ଜୀବନରେ ଶାନ୍ତିର ସନ୍ଧାନ କରିବାକୁ ଆଉ ଜୀବନର ରହସ୍ୟ ଜାଣିବାକୁ ଚାହିଁଲେ, କିନ୍ତୁ ସେ ତା ଖୋଜି ପାଇଲେ ନାହିଁ ଆଉ ତାଙ୍କ ଜୀବନ ନିରାଶରେ ଭରିଗଲା। ହଠାତ୍ ସେ ସମ୍ପୂର୍ଣ୍ଣ ବଦଳିଗଲେ।
ପିଲାମାନେ, ଇଏ କ'ଣ ହଉଛି? ପାଟି ବନ୍ଦ କର, ଚୁପ୍ କରି ବସ।
କିଛି ଖ୍ରୀଷ୍ଟ ବିଶ୍ୱାସୀ ଏକ ଛୋଟ ଗିର୍ଜାଘରେ ଉପାସନା କରୁଥିଲେ। ଏହି ସମୟରେ ହଠାତ୍ ସୁନ୍ଦର ଓ ତାଙ୍କ ସାଙ୍ଗମାନେ ଆସି ଗୋବର ଫୋପାଡ଼ିବାକୁ ଲାଗିଲେ।
ସନ୍ତୋଷ, ଦେଖ ମୁଁ କ'ଣ କିଣିକି ଆଣିଛି, ବାଇବେଲ।
କାହିଁକି?
ରହ ମୁଁ କହୁଛି। ସେ ମିଶନାରୀ ବଡ଼ ଖୁସି ହେଇଗଲେ ଆଉ କହିଲେ, ଈଶ୍ୱର ତମକୁ ଆଶୀର୍ବାଦ କରନ୍ତୁ ସୁନ୍ଦର। କ'ଣ ନିଆଁ ଜଳିଲାଣି?
ହଁ।
ହଁ, ଇଏ ମୃତ ପୁସ୍ତକ ଅଗ୍ନିରେ ଭସ୍ମ ହେଇଯାଉ। ମୁଁ କ'ଣ ଏଇଆ ଚାହୁଁଥିଲି? ଉଫ୍, ମୁଁ କାହିଁକି ଏମିତି ଘୃଣ୍ୟ କାମ କଲି? ଈଶ୍ୱର, ତମେ ଯଦି ଜୀବିତ ତାହେଲେ ମୋତେ ଦେଖାଦିଅ ପ୍ରଭୁ।
ରାତିର ଶେଷ ଗାଡ଼ି ଚାଲିଗଲାଣି। ପରବର୍ତ୍ତୀ ଗାଡ଼ି ସକାଳେ ଆସିବ। ଯଦି ତା ପୂର୍ବରୁ ତୁମେ ମୋତେ ଦେଖା ନଦେବ, ତାହେଲେ ମୁଁ ଏଇ ଟ୍ରେନ୍ ତଳେ ନିଜର ପ୍ରାଣ ହରାଇବି। ହେ ଈଶ୍ୱର, ଆଜି ରାତିରେ ତମେ ମୋତେ ଦର୍ଶନ ଦିଅ, ନହେଲେ ମୁଁ ମରିଯିବି।
ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ମୁଁ ଜଗତର ଜ୍ୟୋତି।
ବାପା, ବାପା,
କଣ ହେଲା ପୁଅ?
ମୁଁ ଯୀଶୁ ମସିହାଙ୍କୁ ଦେଖିଲି।
ତୁ ପାଗଳ ହେଇଗଲୁ ନା କଣ?
ଚାରିଆଡ଼େ ସମ୍ବାଦ ବ୍ୟାପିଗଲା, କ'ଣ ଶେର ସିଂଙ୍କର ପୁଅ ଯୀଶୁଙ୍କର ଶିଷ୍ୟ ହେଇଗଲା? ଶେର ସିଂ ବହୁତ ଦୁଃଖ କଲେ। ତାଙ୍କର ଭାଇମାନେ ଖୋଲାଖୋଲି ଭାବରେ ତାଙ୍କୁ ସମାଲୋଚନା କରିବାକୁ ଲାଗିଲେ। ସୁନ୍ଦର 1889ରେ ଜନ୍ମ ହୋଇଥିଲେ। ତାଙ୍କ ମା ତାଙ୍କୁ ଅନେକ ଥର ଏହି ଗୁରୁଦ୍ୱାରକୁ ନେଇ ଆସିଥିଲେ। ମା ଓ ପୁଅ ଏକ ସଙ୍ଗରେ ଈଶ୍ୱରଙ୍କର ଅନୁସନ୍ଧାନ କରୁଥିଲେ। ଯୀଶୁଙ୍କ ଦର୍ଶନ ପାଇବା ପରେ ଆଉ ସେ ଖ୍ରୀଷ୍ଟିଆନ ହେବା ପରେ ସେ ତାଙ୍କ ମାଙ୍କୁ ବହୁତ ମନେ ପକାଇଲେ। ବଞ୍ଚିଥିଲେ ସେ ନିଶ୍ଚିତ ରୂପରେ ତାଙ୍କ ସାଙ୍ଗରେ କଥା ହେଇଥାନ୍ତେ, ଆଉ ସେ ମଧ୍ୟ ତାଙ୍କ କଥା ବୁଝିପାରିଥାନ୍ତେ। ତାଙ୍କ ବାପା ସୁନ୍ଦରର ଏହି ପରିବର୍ତ୍ତନ ବିଷୟ ବୁଝିବାକୁ ଧୈର୍ଯ୍ୟର ସହ ଅନେକ ଉଦ୍ୟମ କଲେ। ତାଙ୍କର ବିଶ୍ୱାସ ଥିଲା ଦିନେ ତାଙ୍କ ପୁଅ ନିଶ୍ଚୟ ଠିକ୍ ରାସ୍ତାକୁ ଫେରିଆସିବ। ଦିନେ ତାଙ୍କୁ ଗୋଟାଏ ଉପାୟ ଜୁଟିଲା। ଶେର ସିଂ ଗୋଟେ ଚିଠି ତାଙ୍କୁ ଲେଖିଲେ, ପୁଅରେ, ତୁ ତ ମୋ ଆଖିର ତାରା, ମୋର ଗଣ୍ଠି ଧନ, ତୁ ବୁଢ଼ାଟିଏ ହେଇଥା, ଶୀଘ୍ର ତୁ ସ୍କୁଲ ଛାଡ଼ି ଚାଲିଆ। ମୁଁ ତ ବାହାଘର କରିବାକୁ ଇଚ୍ଛା କରୁଛି। ମୋ ଦେହ ଆଉ ଭଲ ରହୁନି ରେ ପୁଅ। କିନ୍ତୁ ସୁନ୍ଦରଙ୍କ ବାପାଙ୍କ ଖୁସି ବେଶୀ ଦିନ ରହିଲାନି। ସୁନ୍ଦର ନିଜ ବାପାଙ୍କୁ ଭଲ ପାଉଥିଲେ ଆଉ ତାଙ୍କ ଦେହ ବିଷୟରେ ଚିନ୍ତିତ ଥିଲେ। କିନ୍ତୁ ସେ ନିଜର ନୂତନ ବିଶ୍ୱାସ ପରିତ୍ୟାଗ କରିବାକୁ ଚାହୁଁନଥିଲେ। ସୁନ୍ଦର ଅନେକ ସମୟ ଧ୍ୟାନରେ କାଟିଲେ, ମାନେ କେତେବେଳେ ଧ୍ୟାନ ତ କେତେବେଳେ ପ୍ରାର୍ଥନାରେ। ସେ ନିଜ ବାପାଙ୍କର ବଦନାମ ହେବାକୁ ଚାହୁଁନଥିଲେ, କିନ୍ତୁ ସେ ଏ ବିଷୟ ମଧ୍ୟ ଜାଣିଥିଲେ ଯେ ଈଶ୍ୱରଙ୍କର ଆଜ୍ଞା ପାଳନ ସବୁଠାରୁ ଉର୍ଦ୍ଧ୍ୱରେ। ବାପାଙ୍କର ଧୈର୍ଯ୍ୟର ଶେଷ ସୀମା ବିଷୟରେ ମଧ୍ୟ ସେ ସଚେତନ ଥିଲେ।
ସୁନ୍ଦର, ତୁ ମୂର୍ଖ। ସିଂ ବଂଶର ପୁତ୍ର ହେବାର ଅଧିକାରରୁ ମୁଁ ତୋତେ ବଞ୍ଚିତ କରୁଛି। ଆଜିଠୁ ତୁ ମୋର ପୁଅ ନୁହଁ କି ମୁଁ ତୋର ବାପା ନୁହେଁ।
ସୁନ୍ଦର ରାତ୍ରିର ଅନ୍ଧକାରରେ ଘରୁ ବାହାରିଗଲେ ଏକ ଅଜଣା ଦିଗରେ। କିନ୍ତୁ ତାଙ୍କ ହୃଦୟରେ ଏକ ଅଦ୍ଭୁତ ଶାନ୍ତି ରାଜତ୍ୱ କରୁଥିଲା, ଆଉ ଈଶ୍ୱର ତାଙ୍କର ଅତି ନିକଟବର୍ତ୍ତୀ ଥିଲେ। ସେ ତାଙ୍କର ପାଳକ ବନ୍ଧୁଙ୍କ ଘର ଆଡ଼କୁ ଯିବାକୁ ଲାଗିଲେ।
ମୁଁ ତୁମ ପାଇଁ ସାରା ଦିନ ପ୍ରାର୍ଥନା କରୁଥିଲି ସୁନ୍ଦର।
ଧନ୍ୟବାଦ।
ଆଉ ତୁମର ଖବର କ'ଣ?
ସବୁ ଠିକ ଅଛି। ମୁଁ
ଆରେ, କ'ଣ ହେଲା ତୁମର?
ମୁଁ ଓ ଓ ଓ ଓ ଆ ଆ।
ତାଙ୍କୁ କ'ଣ ହେଇଥିଲା?
ତାଙ୍କର ଜଣେ ଭାଇ ଗୁପ୍ତରେ ତାଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିଲା, ଅତି ଉତ୍କଟ ବିଷ। ଆଉ ଡାକ୍ତର କହିଲେ ସୁନ୍ଦର ହୁଏତ ବଞ୍ଚି ନ ପାରନ୍ତି।
ସେ କ'ଣ ମରିଗଲେ?
ନାଇଁ ନାଇଁ, ସେ ମରିନଥିଲେ ରାମ। ହେଲେ ରାମ, ଏଇଟା ଏକ ଅଦ୍ଭୁତ ଘଟଣା ଥିଲା।
ଇଏ ତ ଏକ ଅଦ୍ଭୁତ କାହାଣୀ ସୁଶୀଲ।
ବାଇବଲ ବ୍ୟତୀତ ଏହି ସାଧୁ ସୁନ୍ଦର ସିଂଙ୍କ କାହାଣୀ ମୋ ଜୀବନକୁ ସବୁଠାରୁ ଅଧିକ ପ୍ରଭାବିତ କରିଛି। ହଁ, ପ୍ରଭାବିତ କରିଛି।
ଏ ପାନିଆ ଦେଖନ୍ତୁ ଆଜ୍ଞା, ବହୁତ ଭଲ କ୍ୱାଲିଟିର। ଦାମ କମ୍ ହେଲେ କ'ଣ ହେଲା, ଏଗୁଡ଼ିକ ବହୁତ ଦିନ ଯିବ, ଜମା ଭାଙ୍ଗିବ ନାହିଁ।
କ'ଣ ହେଲା, ଭାଙ୍ଗିବନି? ଏଇ ଦେଖ, ହେଇ ନେ।
ବୁଝିଲେ ଆଜ୍ଞା, ଏଗୁଡ଼ିକ ଭାଙ୍ଗି ଯାଇପାରେ, କିନ୍ତୁ ଦାମ ଅନୁସାରେ ଏଗୁଡ଼ିକ ଖୁବ୍ ଭଲ, ବହୁତ ଦିନ ଯିବ ଆଜ୍ଞା।
ଏମିତି କଥା? ତାହେଲେ ଦିଅ ଗୋଟେ ଡଜନ।
କଥା କ'ଣ, ତମେ ବିକି ପାରୁଛ କିନ୍ତୁ ମୁଁ ପାରୁନି। ମୁଁ ଭାବୁଛି ତମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ସେଇଥିପାଇଁ ତମେ ବିକ୍ରି କରିପାରୁଛ। ମୁଁ ତମ ପରି ବିଶ୍ୱାସୀ ହେଲେ ହୁଏତ ଭଲ ବିକ୍ରି କରିପାରନ୍ତି। ମୁଁ ମାନୁଛି ତମେ ବିଶ୍ୱସ୍ତ, ମୁଁ ନୁହେଁ, କିନ୍ତୁ ମୁଁ ସାଧୁମାନଙ୍କୁ ବି ପ୍ରତାରଣା କରିବା ଦେଖିଛି।
ହଁ, ବିଶ୍ୱସ୍ତତା ତ ଈଶ୍ୱରଙ୍କର ଦାନ। ଦିନ ଥିଲା ମୁଁ ଜଣେ ପ୍ରତାରକ ଥିଲି, କିନ୍ତୁ ଏବେ ମୋର ହୃଦୟଟା ବଦଳି ଯାଇଛି।
ତମେ କାହିଁକି ଜଣେ ସାଧୁ ହେଇଯାଉନ?